ବିଡିଓ ଏବେ ବିଜେଡି ମୁହାଁ। ସରକାରୀ କର୍ମଚାରୀ ସର୍ଭିସ କୋଡ଼ 1959ର ଉଲ୍ଲଂଘନ ନେଇ ବିଜେପିର ଜିଲ୍ଲାପାଳଙ୍କୁ ଅଭିଯୋଗ। ପଞ୍ଚାୟତରାଜ ଦିବସରେ ଅଧିକ ଉତ୍ସାହିତ ହୋଇ ଗଲେ କି ବିଡିଓ ମହୋଦୟ? ଜାଣିପାରିଲେ ନାହିଁ ସେ ଗୋଟିଏ ଦଳ ପାଇଁ ନୁହେଁ, ବରଂ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ବୋଲି। ସରକାରୀ କର୍ମଚାରୀମାନେ ସରକାରୀ ଦଳର ଗୋଲାମୀ ଭଳି କାର୍ଯ୍ୟ କରୁଛନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି କିଶୋରନଗରର ବିଡିଓ ଶଙ୍ଖ ଚିହ୍ନ ଥାଇ ଖବରକାଗଜରେ ବିଜ୍ଞାପନ ଦେବା। ସମ୍ପୂର୍ଣ୍ଣ ଘଟଣାଟି ଏହିଭଳି କି ଅନୁଗୁଳ ଜିଲ୍ଲାର କିଶୋରନଗରରେ ଅବସ୍ଥାପିତ ବିଡିଓ ବା ବ୍ଲକ ଉନ୍ନୟନ ଅଧିକାରୀ ବିନୋଦ ବିହାରୀ ବେହେରା ଗତ ମାର୍ଚ୍ଚ 5 ତାରିଖରେ ହୋଇଥିବା ପଞ୍ଚାୟତରାଜ ଦିବସ ଦିନ ଖବରକାଗଜରେ ବିଜ୍ଞାପନ ଦେବାକୁ ଯାଇ ଶାସକ ଦଳ ପ୍ରତି ଥିବା ତାଙ୍କ ଅହେତୁକ ଭଲ ପାଇବାକୁ ପ୍ରକାଶ କରିଥିଲେ। ସେ ଶଙ୍ଖ ଚିହ୍ନ ଥାଇ ବିଜ୍ଞାପନ ପ୍ରକାଶ କରିଥିଲେ, ଯାହା ସରକାରୀ ନିୟମ ସରକାରୀ କର୍ମଚାରୀ ସର୍ଭିସ କୋଡ୍ 1959ର ଉଲ୍ଲଂଘନ କରୁଛି। ଏନେଇ ଜିଲ୍ଲା ବିଜେପି ତରଫରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି କି ଆଗରୁ ସେ ବିଡିଓଙ୍କ ବିରୋଧରେ ଅନେକ ଥର ଶାସକ ଦଳର ଲୋକ ବୋଲି ଅଭିଯୋଗ କରିଆସୁଥିଲେ, କିନ୍ତୁ ଖବରକାଗଜରେ ବିଜ୍ଞାପନ ପ୍ରକାଶ ପାଇବା ପରେ ସ୍ପଷ୍ଟ ହୋଇଯାଇଛି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ବିଜେପି ଦଳ ଅଭିଯୋଗ କରିଛନ୍ତି କି ଶାସକ ଦଳ ଓ ପ୍ରଶାସନିକ ଅଧିକାରୀଙ୍କର କେତେ ନିବିଡ଼ ସମ୍ପର୍କ, ଯେତେବେଳେ ଜଣେ ପ୍ରଶାସନିକ ଅଧିକାରୀ ଦଳୀୟ ଚିହ୍ନ ବ୍ୟବହାର କରି ବିଜ୍ଞାପନ ପ୍ରକାଶ କରେ, ସେଥିରୁ ଅନୁମେୟ କରିହେଉଛି। ତେଣୁ ଉକ୍ତ ବିଡିଓଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ବିଜେପି ଅଭିଯୋଗ କରିଛି। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।